ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ନିଜର ଅନ୍ତର୍ନିହିତ ଗୁଣର ପ୍ରସାର ଘଟାଇ ଲୋକ ସମ୍ପର୍କ ବୃଦ୍ଧି କରିପାରନ୍ତି। ଉପାର୍ଜନକାରୀ ଆଜି ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ଧନବାନ ହେବାର ସୂଚନା ମିଳୁଛି। ପୁଣ୍ୟବାନ ଓ ସୁବିମଳ ଯଶର ଅଧିକାରୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ତପ ସାଧନା ପାଇଁ ଏକାନ୍ତ ବାସକୁ ଆଦରି ନେଇପାରନ୍ତି। ଅତିଥି ସତ୍କାରରେ ଧନ ବ୍ୟୟ କରିବେ, ମାତ୍ର ମିତ୍ରମାନେ ଆଜି କରଛଡ଼ା ଦେଇପାରନ୍ତି। ଭଦ୍ରଚିତ ବ୍ୟବହାର କରି ପରକୁ ଆପଣାର କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, ନାନାବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିପାରେ। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ସଫଳ ହେବେ। ଗୁଣର ପ୍ରସାର ଘଟିବ। ଭୋଗୀ ଓ ବିଳାସୀ ହେବେ। ପ୍ରସନ୍ନତା ଆଜି ଲାଭ କରିପାରନ୍ତି। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର ହିସାବରେ କଳା କୁକୁରକୁ ଆଜି ରୁଟି ପ୍ରଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସରକାରୀ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଗୃହ ପରିବେଶ ଉତ୍ତମ ମାନର ରହିବ। କୀର୍ତ୍ତି ମୂର୍ତ୍ତି ସ୍ୱତ ସନ୍ତୋଷ ସବୁକିଛି ଆଜି ଅବଶ୍ୟ ମିଳିବ। ବହୁବିଧି ଧନର ଅଧିକାରୀ ହେବେ। ଗୁଣଜ୍ଞ ଓ ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ମନବାଞ୍ଛା ଆଜି କିଛି ପୂର୍ଣ୍ଣ ହେବ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଦ୍ରବ୍ୟ ଲାଭର ସୂଚନା ମିଳୁଛି। ଚିତ୍ତ ପ୍ରସନ୍ନ ରହିବେ। ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଚ୍ଚ ସମ୍ମାନ ଲାଭ କରିପାରନ୍ତି। ମହିଳା ଗୋଷ୍ଠୀର ଆଜି ଆପଣ ନେତୃତ୍ୱରେ ନେବେ। ଘର ପରିବେଶ ସୁଖଦ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ନିଜ ପ୍ରତି କଠୋର ହୋଇ ଅନ୍ୟ ପ୍ରତି କୋମଳ ମନୋଭାବ ରଖିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ବୁଝି ବିଚାର କରିବାକୁ ଆଜି ପଡ଼ିବ। ପ୍ରକାଶିତ ଚିତ୍ତର ଅନୁଭୂତିକୁ ପ୍ରୟୋଗ କରି ଅସାଧ୍ୟ ସାଧନ ଆଜି କରିପାରନ୍ତି। ବ୍ୟବସାୟରୁ ଆଜି ଭଲ ଲାଭ ପାଇବେ। କିଛି ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଆନନ୍ଦ ଉତ୍ସବ ଲାଗି ରହିବ। ସତ୍ସଙ୍ଗରୁ ଶାନ୍ତି ଓ ସୁଖ ଅବଶ୍ୟ ଆଜି ମିଳିବ। ଅବିବାହିତମାନଙ୍କର ମନୋରମା କନ୍ୟା ସହ ବିବାହ ସମ୍ବନ୍ଧ ଆଦି ସ୍ଥିର ହୋଇପାରେ। ସୁବର୍ଣ୍ଣ ଆଦି ବସ୍ତୁ ଆଜି ଲାଭ କରିବେ। ଉପହାର କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ଗୁଡ଼ ଚିନି ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ନିଜ ଉଦ୍ୟମରେ ଦୁସ୍ଥିତିରୁ ଉଧୁରି ଯିବେ। ଶତ୍ରୁମାନେ ନିରସ୍ତ ହୋଇ ପଶ୍ଚାତାପ କରିପାରନ୍ତି। କର୍ମ ମନ ବିନୀତ ସ୍ୱଭାବର ହେବେ। ଚେତନାର ଉଜ୍ଜଳ ପ୍ରଦୀପ ହୋଇପାରନ୍ତି। ଋଣ ମୁକ୍ତ ହେବେ ଏବଂ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଧନ ମିଳିପାରେ। ଚାକିରିରେ ସୁନାମ ଅର୍ଜନ କରିବେ ଏବଂ ସହଯୋଗୀଙ୍କ ଦ୍ୱାରା କିଛି ଲାଭବାନ ହୋଇପାରନ୍ତି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ଦୃଢ଼ ହୋଇ ରହିବ। ଭାଷା ପ୍ରେମୀ ଅବଶ୍ୟ ହେବେ। ସାଧନାରେ କିଛି ଫଳ ବର୍ତ୍ତି ହୋଇପାରେ। ଆଜି ମଧ୍ୟ କିଛି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିପାରେ। ବ୍ୟବସାୟରୁ ଭଲ ଲାଭ ପାଇବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରି ସଫଳତାର ସ୍ୱାଦ ଚାଖିବେ। କୃଷି କର୍ମରୁ ଲାଭବାନ ହୋଇପାରନ୍ତି। ଯାନବାହନ ସୁଖ ଅବଶ୍ୟ ମିଳିବ। ପ୍ରତିଭା ସମ୍ପନ୍ନ ଆଜି ହୋଇପାରନ୍ତି। ଚିନ୍ତାଶୀଳ ହେବେ। ମନୋବାଞ୍ଛା କିଛି ପୂର୍ଣ୍ଣ ହେବାର ଦେଖାଯାଉଛି ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର ହିସାବରେ ଆଜି ମାଦକ ଜାତୀୟ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, ଆଜି ସର୍ବତ୍ର ବିଜୟ ଲାଭ କରିବେ। ଭାଷା ଆପଣଙ୍କର ଆଜି ପରମ କଲ୍ୟାଣମୟ ହେବ ଏବଂ ଐଶ୍ୱର୍ଯ୍ୟ ଶକ୍ତିର ଦୃଢ଼ମନା ହୋଇପାରନ୍ତି। ଆଜି ମନୋବାଞ୍ଛା କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ଦୂରଯାତ୍ରା ମଧ୍ୟ କିଛି କାମ ପାଇଁ କରିପାରନ୍ତି। ଘର ପରିବେଶ ସୁଖଦମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅତି ନିବିଡ଼ ରହିପାରେ। ପାଠପଢ଼ାରେ ମନୋନିବେଶ କରିବେ ଏବଂ ଚାକିରିରେ ମଧ୍ୟ ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମାନସିକ ସ୍ତରରେ ଈଶ୍ୱରଙ୍କ ଚରଣ ତଳେ ଆଜି ଆଶ୍ରିତ ହେବେ। ଆଧ୍ୟାତ୍ମିକ ଜିଜ୍ଞାସା ପରିପୂର୍ଣ୍ଣ କରିପାରନ୍ତି। ଆଶା କରୁନଥିବା ସ୍ଥାନରୁ ଆଜି ଧନ ଆଗମନ ହୋଇପାରେ। ମାନବବାଦ ଚେତନାରୁ ଉପସ୍ଥାପନା କରିବେ ଏବଂ ଆଜି ମଧ୍ୟ ଘର ପରିବେଶ ସୁଖଦ ରହିବ। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଆଜି ସମୟ ବେଶ ଭଲ ମିଳିବ। ବନ୍ଧୁଙ୍କ ଗହଳରେ ସମୟ ମଧ୍ୟ ହସ ଖୁସିରେ କାଟିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲ।